ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିର ଶୃଙ୍ଖଳିତ ରହିଛି ବ୍ୟବସ୍ଥା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଅନୁଭବ କରିଥିବା ସେ କହିଛନ୍ତି। ପ୍ରଥମେ ଲକ୍ଷ୍ମୀ ମନ୍ଦିରରେ ବସି ବେଦପାଠ କରିବା ସହିତ ଜୟବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆମିକସ କ୍ୟୁରି। ଶ୍ରୀମନ୍ଦିର ଦର୍ଶନ ସମୟରେ ଆମିକସ କ୍ୟୁରିଙ୍କ ସହ 4 ସହଯୋଗୀ ଓକିଲ, ଶ୍ରୀମନ୍ଦିର ନୀତି ପ୍ରଶାସକ ସାମିଲ ଥିଲେ। ମଙ୍ଗଳ ଆଳତୀ ଦର୍ଶନ କରି ବହୁତ ଆନନ୍ଦିତ ହୋଇଥିବା କହିଛନ୍ତି ଆମିକସ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଆମିକସ କ୍ୟୁରିଙ୍କ ବୈଠକ ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନ ସହିତ ଆଲୋଚନା କରିବେ ଆମିକସ କ୍ୟୁରି। ପରେ ଦିନ 11:30ରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ରାଜ୍ୟ ସରକାରଙ୍କର 3 ଜଣିଆ କମିଟି ସହିତ ବୈଠକ କରିବେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସନ୍ଧ୍ୟାରେ ଗଜପତି ମହାରାଜାଙ୍କୁ ଭେଟିବେ ସେ। ଏହା ସହିତ ଶ୍ରୀନଗରରେ ସୁନିଆ ଉତ୍ସବରେ ଯୋଗ ଦେବେ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ।
दर्शन मैंने किया है और मैंने वहां अपना बस पाठ किया है।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ। ଆମିକସ କ୍ୟୁରି ବର୍ତ୍ତମାନ
अब मैं जब समय आएगा, मैं अपने जाने से पहले जो भी कहना है मैं आपको पहले सूचित करके ही जाऊंगा।
ଶ୍ରୀମନ୍ଦିର ଶୃଙ୍ଖଳିତ ରହିଛି ବ୍ୟବସ୍ଥା, ଏହା କହିଛନ୍ତି ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସେ। ମହାପ୍ରଭୁଙ୍କର ଦର୍ଶନ କରି ବହୁତ ଖୁସି ହୋଇଥିବା ଅନୁଭବ କରିଛନ୍ତି ସେ। ପ୍ରତିକ୍ରିୟାରେ କହିଛନ୍ତି ଯେ ମହାପ୍ରଭୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ବହୁତ ଖୁସି ଅନୁଭବ କରୁଛେ। ପ୍ରଥମେ ଲକ୍ଷ୍ମୀ ମନ୍ଦିରରେ ବସିଥିଲେ ଆମିକସ କ୍ୟୁରି, ତାପରେ ବେଦପାଠ କରିଥିଲେ ସେଠାରେ, ତାପରେ ଜୟବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଦର୍ଶନ କରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏବଂ ଶ୍ରୀମନ୍ଦିର ଦର୍ଶନ ସମୟରେ ଆମିକସ କ୍ୟୁରିଙ୍କ ସହିତ 4 ଜଣ ସହଯୋଗୀ ଓକିଲ, ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ସାମିଲ ଥିଲେ। ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ମଙ୍ଗଳ ଆଳତୀ, ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ସକାଳୁ ସକାଳୁ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମିକସ କ୍ୟୁରି ବର୍ତ୍ତମାନ ଯାହା ଯାହା ସବୁ ଆଜି ଦିନର କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ। ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆମିକସ କ୍ୟୁରିଙ୍କ ବୈଠକ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନ ସହିତ ଆଲୋଚନା କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେହି ତରିକା ଅନୁସାରେ ବର୍ତ୍ତମାନ ଆମିକସ କ୍ୟୁରି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଆଲୋଚନା ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ବୈଠକ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ କ'ଣ ହେଇଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଆମିକସ କ୍ୟୁରି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏବେ ସାଙ୍ଗେ ସାଙ୍ଗେ ବୈଠକ ଆରମ୍ଭ ହୋଇଛି, ବୈଠକ ଚାଲିଛି ଏବଂ ବୈଠକରେ ପୁରୀ ଏସପି ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର, ଜିଲ୍ଲାପାଳ ଅଛନ୍ତି ଏବଂ ଆମିକସ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆମିକସ କ୍ୟୁରିଙ୍କ ସାଙ୍ଗେ ଆସିଥିବା ପ୍ରାୟ 5 ଜଣ ସଦସ୍ୟ ମଧ୍ୟ ରହିଛନ୍ତି, ଯେଉଁମାନେ କି ମଧ୍ୟ ଆଇନଜୀବୀ। ଏବଂ ବିଶେଷ ଭାବରେ ସେ ଏକ ସ୍ୱତନ୍ତ୍ର ଭାବରେ ଏକ ଫାଇଲ ପ୍ରସ୍ତୁତ କରି ଆଣିଛନ୍ତି, ଯୋଉଥିରେ କି ସମସ୍ତ ଜିନିଷର ଅପଡେଟ୍ କରାଯାଉଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ନିଯୁକ୍ତି ଯୋଉ ଡ୍ରାଫ୍ଟିଂ ପ୍ରସ୍ତୁତ କରିଥିଲେ ସେଥିରେ ଶ୍ରୀମନ୍ଦିର ସତ୍ୟଲିପି କଣ ରହିଛି, ଶ୍ରୀମନ୍ଦିରରେ କେତେ ସଂଖ୍ୟକ ସେବାୟତ, ଶ୍ରୀମନ୍ଦିର ରିଚୁଆଲ୍ସ କଣ ରହିଛି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରର ଯୋଉ ରେକର୍ଡ, ଯୋଉ ଟେମ୍ପୁଲ ଆକ୍ଟ କଣ ରହିଛି ଏବଂ କିଭଳି ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉଛି, ତେଣୁ ସମସ୍ତ ଜିନିଷକୁ ସେ ଆଲୋଚନା କରୁଛନ୍ତି ଏବଂ ତାକୁ ମଧ୍ୟ ଏକ ପାୱାର ପଏଣ୍ଟ ସାହାଯ୍ୟରେ ତାଙ୍କୁ ମାଧ୍ୟମାନ୍ତର।
ନିଶ୍ଚିତ ଭାବରେ ଅକ୍ଷୟ ଜାଣିପାରୁଛୁ ଯେଉଁଭଳି ଭାବରେ ଆମିକସ କ୍ୟୁରି ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ପୁରୀରେ ପହଞ୍ଚିଲା ପରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କେଉଁଭଳି ଭାବରେ ବୈଠକ ହେଲା ଏବଂ ବିଶେଷ କରି ଶ୍ରୀମନ୍ଦିର ନୀତିକାନ୍ତି ଉପରେ ମଧ୍ୟ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅକ୍ଷୟ ଆପଣଙ୍କ ଫେରିବୁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।